ଖୁସି ମାନିଗଲା ରେ, ଖୁସି ମାନିଗଲା ମୋ ମୁଣ୍ଡ। ଆଉ ଥରେ ମୁଣ୍ଡ ବାଡ଼ା, ଶିଘ ଉଠିବ। ଧୀରେ ସେ ତତେ ଜୋରେ ପୁଣି ବାଡ଼େଇବାକୁ କହୁଛି ନା, ରହ। ଏତେ ମାମାକୁ ଭଲ ପାଉଛୁ, ପୁଣି ମାମାକୁ ମାରୁଛୁ। ନିଜେ ତ ମାମା ଉପରେ ରାଗିକି ଘୋଷା ହେଇ ପଡୁଛୁ। ଆଜି ନାସ୍ତାରେ କଣ ବନେଇବା?
ନାସ୍ତାରେ ଚିକେନ ଆଉ ଭେଣ୍ଡି ଆଉ ଦହିବରା।
ହେଁ, ନାସ୍ତାରେ?
ଆଉ ରାତିରେ ଭୋଜି ଭୋଜି।
ନାସ୍ତାରେ ପୋହା ବନେଇବା, ଚୁଡ଼ା ବନେଇବା, ଚୁଡ଼ା ପୋହା। ତୁ ଖାଇବୁ ନା ଆଜି ପୋହା?
ମତେ ଷ୍ଟ୍ରବେରୀ ପୁଆ ଖାଇବା ପାଇଁ।
ଷ୍ଟ୍ରବେରୀ ପୋହା ଖାଇବା। ସିଏ ତ ଯୋଉ ଓଟ୍ସ, ସେ ଓଟ୍ସ ଉପରେ ଷ୍ଟ୍ରବେରୀର ଫ୍ଲେଭର ଥାଏ ନା, ତୁ ସେଇଟା କହୁଛୁ। ଓହୋ, ଏତେ ମାରେ ନା ମାମାକୁ ଟିକେ। ମାମା ସକାଳୁ ସକାଳୁ କାଟୁଛି। ମୋ ନାକ ଉପୁଡ଼ି ଗଲାଣି। खुशी ना मतलब प्यार नहीं करती। ଖୁସି 2 ମିନିଟରେ ଥରେ ରାଗିଲା, ଆଉ କରିବି କ'ଣ? ତତେ ଚେଞ୍ଜ କରିବା, ଗୋଟେ ନୂଆ ଖୁସି ଆଣିବା। ଆଉ ଆଜି ମାର୍କେଟ ଯିବି, ଖୁସିକି ଚେଞ୍ଜ କରିବି। ସକାଳୁ ସକାଳୁ ଖୁସିର ମୋର ମସ୍ତି ଚାଲିଛି। ଖୁସି ଫ୍ୟାନ୍କୁ ପୁରା ମୁଁ କଣ? ओके, तुम बोलो, तुम बोलो।
तुम कैसे बोलोगी?
ହଁ, ତୁମ ବୋलो। ଖୁସିକି ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଲାଗୁଛି ତ ସେ ଦେଖନ୍ତୁ ବ୍ଲାଙ୍କେଟ ଫ୍ଲାଙ୍କେଟ ଘୋରେଇ ହେଇକି ଶୋଇଛି। ଅଳସୁଆ ପିଲାଟା, ଲେଜି ପିଲା।
पापा को गुड मॉर्निंग नहीं बोला, पापा गुड मॉर्निंग नहीं बोला। सो गए अभी। गुड मॉर्निंग बोल दो। नंगू हो गया पीछे से मामा।
ସକାଳୁ ସକାଳୁ କରୁଛୁ କ'ଣ? ନାସ୍ତା ବନେଇବୁ ଆଜି? ବ୍ରେକଫାଷ୍ଟ ବନେଇବୁ?
हाँ।
ଆଚ୍ଛା।
रहो, पापा बनेगा। कल वाला चिकन बनेगा।
ସକାଳୁ ସକାଳୁ ଚିକେନ କିଏ ଖାଏ?
इंग्लिश ब्रेकफास्ट सर्च करो।
ଆରେ, ମତେ ଇଂଲିଶ ବ୍ରେକଫାଷ୍ଟ କରିବାକୁ ନାହିଁ। ସକାଳୁ ସକାଳୁ ଇଂଲିଶ ବ୍ରେକଫାଷ୍ଟ। ଭାବୁଛି ପୋହା ଅଛି, ବନେଇଦେବି।
बनो, वो कुछ ऐसा ही है।
ଆପଣ ପୋହା ବେଶୀ ଭଲ ବନାନ୍ତି।
वो बिल्कुल बनाओ।
ମାମା ପାପାକୁ ହେଲ୍ପ କରିବି।
ଆଚ୍ଛା, ଏଟା ଇଏ ଏଟା ଏତେ କଷ୍ଟଲି। ତମେ ଖୁସି ଆଜି ବାହାରିଛି ସକାଳୁ ସକାଳୁ ନାସ୍ତା ବନେଇବାକୁ। ତ ସେ କହୁଛି, ତମେ ସବୁ ପାପା ମାମା ତମେ 2 ଜଣ କିଚେନକୁ ଯାଅ, ତ ମୁଁ ଆଜି ନାସ୍ତା ବନେଇବି। ଦେଖନ୍ତୁ କେତେ ଗୋଟେ କଡ଼େଇ ନେଇକି ଯାଉଛି ନାସ୍ତା ବନେଇବା ପାଇଁ। ୱାଓ! ସିରିୟସଲି? नहीं खुशी।
नहीं, रुको, मेरे को कैसे ऑन करूंगी? कैसे मैं कैसे ऑन करूंगी? पापा यहाँ भी लगाते हैं।
पापा, यहाँ पे भी लगा दो।
यहाँ भी।
क्यों, क्या करना है?
मैं बनाऊंगी केक तुमका पाई और तुम मेरे को हेल्प नहीं करोगी?
हाँ, और तुम्हारे लिए बना रही है तुम उसको।
तुमका।
अच्छा, मेरे लिए भी? Okay.
पापा मम्मा, यहाँ बैठो।
यहाँ पे बैठो पापा मामा।
ऊपर ऊपर बैठो।
उधर हम लोग बैठेंगे।
ऊपर।
Okay.
पापा जाओ और बैठो।
नौटंकी खुशी। ओके, ठीक है, तुम सिर्फ चाय बना दो, तुम सिर्फ चाय बना दो।
इसको दो मिनट मम्मा, प्लीज। पापा एक कर दी एक तो।
देखो, सुबह सुबह ऑयल को क्या करना है?
ऐसे ऐसे डालना है।
क्यों?
ये यहाँ ऐसे मैगी डाल दो।
मैगी पापा बनाने।
मैं मैगी नहीं बना रही हूँ और चीज बना रही हूँ।
हाँ, ठीक है, ठीक है।
इसको चीज करूँगी।
सुनो सुनो, मेरी बात सुनो खुशी, तुम आज नहीं, संडे को बनाओगे। संडे तुम्हारा स्कूल छुट्टी है।
आज बनाऊंगी, आज बनाऊंगी, आज।
लिसन खुशी, तुम चाय बना दो। खुशी, तुम चाय बना दो।
ତମକୁ ଆମେ କରିବାକୁ କଣ ଅଛି?
I am sorry, तो बना दो, कुछ प्रॉब्लम नहीं है, पर संडे को बनाओगे। अच्छा, ठीक है, जाओ बनाओ।
ऐसे इसको बना।
ऑयल नहीं चाहिए, पानी डालो, मैगी डालो, हो गया। पहले पानी डालो।
इसको पानी डाल।
कितना बड़ा बॉटल, बॉटल ଓଜନ ଯେତିକି ତ ଓଜନ ସେତିକି। ओके, बस बस, उतना पानी हो जाएगा।
कितना?
इतना पानी बहुत।
और पानी होगा।
नहीं।
इसको भी होगा।
ତୁ କଣ ପୁରା ପଡୋଶୀଙ୍କ ପାଇଁ ବନେଇବୁ ନା କଣ?
मैगी ପକେଇ ଆଗେ।
ତାପରେ ପ୍ୟାନ୍ କାହିଁ କଲେ? ସେଇ କଡ଼େଇରେ ତ ଭାଜି ଦେଇଥାନ୍ତେ।
ओके, मैं चाय बना लेती हूँ। ओके, मैं चाय बना लेती हूँ।
ଚା ବନେଇଦେବୁ? ଓକେ, ପାପାଙ୍କର ସରୁ ସେଇଠୁ ସେଠି ଚା ବନେଇବା। ମ୍ୟାଗି ବନେଇବେ ଯେ, ଆଉ ମତେ ଭୋକ କଲାଣି।
ମାମା, ମୁଁ ଜଲ୍ଦି ବନେଇ ନେବି।
ଆମେ ତ ଏମିତି ଚିକେନକୁ ବନେଇକି ରଖିପାରିବା। ଝିଅର ଫରମାଇଶ ଆସିଲା କି ମୋତେ ଚିକେନ ଖାଇବାକୁ।
ମାମା, କେତେବେଳେ ଖାଇବା ଟାଇମ୍ ହବ, ତେବେ ମୁଁ କରିଦେବି ଖାଇବା। ଓକେ?
ଅଣ୍ଡା ପୁଣି କଣ ହବ?
ମମ୍ମି, ଖାଇବା ବହୁତ ଟେଷ୍ଟି ଲାଗିବ।
English breakfast.
English breakfast. ଝିଅକୁ ଇଂଲିଶ ପୁଅ ଦେଖି ବାହାଘର କରିଦେବେ, ଇଂଲିଶ ବ୍ରେକଫାଷ୍ଟ କରିବ ଆଉ କଣ? ଇଂଲିଶ ମା ଗୋଟେ ଆଇଲେନି, ଓଡ଼ିଆ ମା କାହିଁ ଆଣୁଥିଲେ? ଇଂଲିଶ ବ୍ରେକଫାଷ୍ଟ, ଇଂଲିଶ ଝିଅ, ସବୁ ଇଂଲିଶ, ହେଲେ ମାଟା ଓଡ଼ିଆ ହେଇଗଲା ନା ଖୁସି? ହଁ, ମା ପଞ୍ଚ ମାର। ଆଚ୍ଛା, my mama is good mama. My Khushi is best Khushi.
ଖୁସି ଖୁସି।
My Khushi is best Khushi. ଖୁସି ଚୁଟି କେତେ ବଡ଼ ବଡ଼ ହେଇଗଲାଣି। ଖୁସି ଲଙ୍ଗ ଲଙ୍ଗ ଚୁ କଲାଣି। ଆ ବାପରେ, ଆଉ ଟିକେ ହଲେଇଲେ, ଆଉ ଟିକେ ହଲେଇଲେ, ଆଉ ହଲା ଆଉ ଟିକେ।
ଅଣ୍ଡା ପୋଚ୍, ଯାହାକୁ ଅଣ୍ଡା ପୋଚ୍ର ରେସିପି ଦରକାର, ମୋ ଡେସ୍କ୍ରିପସନ୍ ବକ୍ସରେ ଅଛି ତା ଲିଙ୍କ୍, ଆପଣମାନେ ଦେଖିପାରିବେ ଇଏ କେମିତି ବନଉଛି। ଓହୋ। ଏଠି ସବୁ ଶୋଇଛନ୍ତି, ତାକୁ ଉଠେଇବାକୁ ଆଉ। ଛି ଛି, ସେ ଶୋଇକି ମୁହଁ ଧୋଇନି ଖୁସି। ଛି। ଖୁସି ସାଇକେଲ ଟିକେ ଖତ ଖାଉଛି। ସକାଳ ମର୍ଣ୍ଣିଂର ବାଲକୋନିର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, କ୍ଲାଇମେଟ୍ ଦେଖନ୍ତୁ। ନୂଆ ଗଛରେ ଫୁଲ ଫୁଟିଛି। ଆଜି ଗୋଟେ ଫୁଟିଛି ନା, ସବୁଦିନ ଦୁଇଟା ତିନିଟା ଫୁଟିଥାଏ। ମୋ ଲଙ୍କା ଗଛରେ ବି ଫୁଲ ଧରିଲାଣି, ଦେଖିପାରିବେ, ହେଇ ଫୁଲ ଆସିଲାଣି। ଏଇଠି ଆସିଛି। ଆଉ ଖୁସିର ନାସ୍ତା।
Chicken sausage.
Almond, chicken sausage.
Sausage, half fried egg, sunny side up.
Sunny side up egg, almond.
Protein ଅଛି, ଫ୍ୟାଟ୍ ଅଛି, ନଟ୍ସ ଅଛି।
କୁହନ୍ତୁ, ଆପଣ କ'ଣ ସ୍ପିଚ୍ ଦେବାକୁ ଚାହୁଁଥିଲେ ଦିଅନ୍ତୁ। ମର୍ଣ୍ଣିଂରୁ କୁହନ୍ତୁ, ଗୁଡ୍ ମର୍ଣ୍ଣିଂ କହୁନାହାନ୍ତି।
Good morning.
ଏମିତି କାହିଁ ଫେସ୍ କରୁଛନ୍ତି ଆଉ?
ମାରିକି ବସେଇଛି ବାସ୍।
ମାରିକିନା ଆପଣ ଅଫିସ କାମ କରୁଛନ୍ତି ମାରିକିନା।
କ'ଣ କହିବି, କ'ଣ କହିବି?
ଆଚ୍ଛା, ଆମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
କାହିଁକି କରିଥିଲି ମ୍ୟାରେଜ, ସେଇ ଭାବୁଛି।
ପସ୍ତଉଛନ୍ତି ମ୍ୟାରେଜ କରି?
କାହିଁକି ମନେ ପକାଉଛୁ ସେଦିନ?
ତୋତେ ମଜା ଲାଗୁଛି? ମୁଁ ଭାବୁଛି କାହିଁକି ଏମିତିଆ ଛୁଆଟେ ଜନ୍ମ କରୁଥିଲି।
ଖୁସି ଜନ୍ମ କରିଥିଲେ ତ ଗୋଟେଇକି ଆଣିଥିଲେ, ତମକୁ ଜଣା ଥିଲା ସେ ଭାରି।
ମୁଁ ଦେଖିଛି, ମୋ ଝିଅ କାନ୍ଦୁଥିଲା।
ପେଟରେ ଜନ୍ମ କରିଛି, ସମସ୍ତେ ପେଟରେ ଜନ୍ମ କରିଛି।
ମାମା।
ଏମିତି ଖାଇକି ମୁଁ ଗଇଟା ଗଇଟା ମାରୁଥିଲି, ସେଥିପାଇଁ ଏତେ ଖାଇବା ଫାଇବା ଦଉଥିଲା, ମ୍ୟାଗି।
ଆଚ୍ଛା, ତୁ ପେଟରେ ଗଇଠା ମାରୁଥିଲୁ, ମାମା ତତେ ଖାଇବା ଦଉଥିଲା?
Ice cream.
Ice cream, Maggi. ଆଚ୍ଛା, ତୁ ପେଟରେ ଗୋଇଠା ମାରୁଥିଲୁ ତେବେ ମାମା ତତେ ଖାଇବା ଦଉଥିଲା?
ଆଉ ଚକୋଲେଟ ଆଉ ପିଜ୍ଜା ଏସବୁ ଦଉଥିଲା।
ଆଉ ହେଲ୍ଦି ଫୁଡ୍ସ ଦଉନଥିଲା, ଖାଲି ଜଙ୍କ ଫୁଡ ଦଉଥିଲା?
ହଁ।
ଆଚ୍ଛା, ଏଟା ହେଲ୍ଦି ଫୁଡ ନା ଜଙ୍କ ଫୁଡ?
ଇଏ ଜଙ୍କ ଫୁଡ।
କଣ ଜଙ୍କ ଫୁଡ ଅଛି?
ଇଏ ପୁରା ଜଙ୍କ ଫୁଡ, ଅଣ୍ଡା ଏମିତି ଖାଆନ୍ତିନି।
ଖୁସି, ତୋର ଫେଭରେଟ ଅଣ୍ଡୁ ନା ଏଟା ଝୋଲ ଅଣ୍ଡୁ ବୁଡେଇ ଖାଉନୁ।
ଆଉ ଫେଭରାଇଟ୍ ନୁହଁ, ଖାଲି ଏଇ ଏବେ ଫେଭରାଇଟ୍।
ଏବେ ଚିକେନ ଖାଲି ଫେଭରାଇଟ୍ ହେଇଗଲା। ଆକ୍ଚୁଆଲି ତ ଇଂଲିଶ ଘରେ ଜନ୍ମ ହବାର ଥିଲା। ଆଉ ମାମୁଁ ଘଟିକି ଯିବୁନି? ବୁବୁ ଭାଇ ଯାଇଛି ଗଲା ମୋର।
ହଁ, ଯିବି।
ଆଉ ଜଲ୍ଦି ବ୍ରେକଫାଷ୍ଟ ଫିନିଶ କରିଯିବା। ଆଲମଣ୍ଡ ଖାଇଦେ।
ବୁବୁକୁ ଗୋଟେ ଚିକେନ ବାବା ବନେଇଦେବ ଆଉ ଗୋଟେ ଟିଫିନରେ ଲଗେଇଦେବ। ମୋ ଗୋଟେ ଟିଫିନ ଅଛି, ତା ଦେହରେ ସବୁ ରଖୁଛି ମୁଁ ଟିକେ, ତମକୁ ବି ସେୟାର କରିଦେବି।
ଓକେ।
ଟିଫିନରେ ତାକୁ ରଖିଦେବ। ଓକେ, ବୁବୁ ଖାଇବ, ଖାଇବା ଖାଇବା।
ତୋ ଭାଇ ନା? ତୋ ଭାଇ ନା, ତ ତୁ ନ ଖା, ତୁ ରଖିଦେଇକି ଭାଇକି ଦେଇଦେ, ତୁ ନ ଖା।
ମୋ ବକ୍ସ ମୁଁ ପାଇବିନି ପୁରା।
ଖାଇବୁନି?
ମୋ ବକ୍ସ ପାଇବିନି।
ତୁ ବକ୍ସ ପାଇବୁନି।
ବାଦାମ ଖାଇଦେ ଆଗେ, ଆଗେ ନଟ୍ସ ଖାଇଦେ ତୋର।
ଫୋର୍କରେ ନୁହଁ।
ସେଟା ହାତରେ ଖା ନଟ୍ସ। ହଁ, ସବୁ ଫିନିଶ କରିବାକୁ ଅଛି।
କାହାକୁ ଫୋର୍କରେ ଖାଇବି?
ଚିକେନକୁ, ଏଗକୁ।
ଆଉ ବାଦାମ?
ହାତରେ ଖାଇବି। A for almond. ଖାଅ ଖାଅ ଖାଅ।
उसको कुछ नहीं आता है।
ଫୁଲେଇକି।